ଭାରତୀୟ ଗଣତାନ୍ତ୍ରିକ ମହିଳା ସମିତି ପକ୍ଷ କୁକୁଡ଼ାଖଣ୍ଡି ବ୍ଲକ କମିଟି ତରଫରୁ ଆରଡିସିକୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭଦ୍ରକର ଏକ କାର୍ଯ୍ୟକ୍ରମରେ ବିଷ୍ଣୁ ସେଠୀ ମହିଳାମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ଭଦ୍ରକ ଏସ୍ପି ଅଫିସରେ ମଧ୍ୟ ଲିଖିତ ଅଭିଯୋଗ ହୋଇଥିଲା। ସେହି ଘଟଣାକୁ ନେଇ ଆଜି ବିଷ୍ଣୁ ସେଠୀଙ୍କ ବିରୁଦ୍ଧରେ ଆରଡିସିଙ୍କୁ ଦାବିପତ୍ର ଦେଇ ତାଙ୍କର ଗିରଫ ଦାବି କରିଛନ୍ତି। ଏଥିରେ ଜିଲ୍ଲା ସମ୍ପାଦିକା ବିଷ୍ଣୁପ୍ରିୟା ସାହୁ ଏବଂ ବହୁ ମହିଳା ସଦସ୍ୟ ଉପସ୍ଥିତ ରହିଥିଲେ।
ମୁଁ ବିଷ୍ଣୁପ୍ରିୟା ସାହୁ, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସମିତିର ଜିଲ୍ଲା ସେକ୍ରେଟାରୀ।
ତ କ'ଣ କାହା ପାଖକୁ ଆଜି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି?
ବିଜେପି ବିଧାୟକ ବିଷ୍ଣୁଚରଣ ସେଠୀଙ୍କ ନାଁରେ ଗିରଫ ଦାବିରେ ଆରଡିସିଙ୍କୁ ମିଶାଇବା ପାଇଁ ଆସିଛୁ ଆମେ।
କ'ଣ ହେଇଥିଲା?
ଭଦ୍ରକର ମାନବ ଅଧିକାର ଦିବସ ଭଦ୍ରକର ହୋଟେଲରେ ଏକ ସଭା ଆୟୋଜିତ ହେଇଥିଲା। ସେଇଠି ସେଇ ସଭାରେ ବିଷ୍ଣୁଚରଣ ସେଠୀ ମହିଳାମାନଙ୍କ ବିଷୟରେ ବହୁତ ଖରାପ ବ୍ୟବହାର କରିଥିଲେ, ଭାଷା ଅପବ୍ୟବହାର କରିଥିଲେ ଏବଂ ନାରୀ ପୁରୁଷ ସହିତ କେବେ ସମାନ ହୋଇପାରିବନି ବୋଲି କହିଥିଲେ। ସ୍ୱେଚ୍ଛାଚାରିତା ନାଁରେ ଏମାନେ ଅପମାନ ବୋଲି କହିଥିଲେ ଆଉ ନାରୀଙ୍କୁ ବହୁତ ଅପମାନିତ କରିଥିଲେ। ସେଇଠି ଆମର ସେଣ୍ଟ୍ରାଲ ସେକ୍ରେଟାରୀ ତାପସୀ ପ୍ରହରାଜକୁ ଅତିଥି ଭାବେ ଡାକିଥିଲେ। ସେଇଠି ସେ ନାରୀମାନଙ୍କର ଲଢ଼େଇ କରୁଥିବା ଗୋଟେ ସମାଜସେବୀ, ସେ କହିଲେ, ସେ ସେଠୁ ସଭାରୁ ଛାଡ଼ିକି ଆସିବା ପାଇଁ ତାଙ୍କ ସଭାପତିଙ୍କୁ କହିକି ସଭାରୁ ଉଠିକି ଆସିବା ସମୟରେ ବିଷ୍ଣୁଚରଣ ସେଠୀ ସେଠିକୁ ମାଇକ୍ ଧରି ଦୌଡ଼ିକି ଯାଇ ତାଙ୍କୁ ବହୁତ ଖରାପ, ମାନେ ଅଶ୍ଳୀଳ ଭାଷା କହିଥିଲେ। ସେଇଟା ଆମେ କହିପାରିବୁନି। ତୁ କିଏ, ତୋତେ କିଏ ଡାକିଛି, ଏସବୁ କହିକି ବହୁତ ଅପମାନିତ କରିଥିଲେ।
ତ ବର୍ତ୍ତମାନ ଆଜି କାହା ପାଖକୁ ଆସିଛନ୍ତି?
ଆରଡିସିଙ୍କୁ ମିଶି ତାଙ୍କର ବିଷ୍ଣୁଚରଣଙ୍କ ନାଁରେ ଦାବିପତ୍ର ଦେବା ପାଇଁ ଆସି ତାଙ୍କୁ ତୁରନ୍ତ ଗିରଫ, ତାଙ୍କ ଦାବିରୁ ହଟେଇ ତାଙ୍କୁ ତୁରନ୍ତ ଗିରଫ କରାଯାଉ।
ବ୍ରହ୍ମପୁରରୁ କାଳୀପ୍ରସାଦଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।